ଆଜି ଆସନ୍ତୁ ଜାଣିବା ଅମୃତଭଣ୍ଡାର ଉପକାରିତା ବିଷୟରେ। ଅମୃତଭଣ୍ଡା କଞ୍ଚା କିମ୍ବା ପାଚିଲା ଖାଇବା ଦ୍ୱାରା ବହୁତ ଉପକାର ହୋଇଥାଏ। ଆମେ ଅମୃତଭଣ୍ଡାକୁ ସେବନ କରିବା ଦ୍ୱାରା ହାର୍ଟ ଡିଜିଜରୁ ରକ୍ଷା କରେ। ହୃଦୟ ସମ୍ବନ୍ଧୀୟ ରୋଗରୁ ରକ୍ଷା କରିବା ପାଇଁ ଅମୃତଭଣ୍ଡା ବହୁତ ଉପକାରୀ ହୋଇଥାଏ। କାରଣ ଅମୃତଭଣ୍ଡାରେ ଫାଇବର, ପୋଟାସିୟମ ଏବଂ ଭିଟାମିନ୍ ରହିଥାଏ, ଯାହାଦ୍ୱାରା ହୃଦୟ ସମ୍ବନ୍ଧୀୟ ରୋଗଠାରୁ ରକ୍ଷା ମିଳିଥାଏ। ଅଧିକ ପୋଟାସିୟମ, କମ୍ ସୋଡିୟମ ଖାଇବା ଦ୍ୱାରା ହୃଦୟ ସମ୍ବନ୍ଧୀୟ ରୋଗ ହେବାର ସମ୍ଭାବନା ବହୁତ ଅଧିକ କମିଯାଇଥାଏ। ଅମୃତଭଣ୍ଡାର ସେବନ ଦ୍ୱାରା ହଜମ ଶକ୍ତି ବୃଦ୍ଧି ପାଇଥାଏ। ଏଥିରେ ପେପେନ୍ ନାମକ ଏନଜାଇମର ମାତ୍ରା ଅଧିକ ରହିଥିବା ଯୋଗୁଁ ଏହା ପାଚନ କ୍ରିୟାକୁ ଉତ୍ତେଜିତ କରିବାରେ ସହାୟକ ହୋଇଥାଏ। ଏଥିରେ ରହିଥିବା ଦ୍ରବଣୀୟ ଫାଇବର ଏବଂ ପାଣି ହଜମ କ୍ରିୟାକୁ ସହଜ କରିଦେଇଥାଏ। ଏହା କୋଷ୍ଠକାଠିନ୍ୟରୁ ମୁକ୍ତି ଦେଇଥାଏ। ଅମୃତଭଣ୍ଡା folate, beta carotene, vitamin C, vitamin E ପ୍ରଚୁର ମାତ୍ରାରେ ରହିଛି, ଯାହା ଲାର୍ଜ ଇଣ୍ଟେଷ୍ଟାଇନରେ ହେଉଥିବା କ୍ୟାନ୍ସରରୁ ରକ୍ଷା କରିଥାଏ। ଅମୃତଭଣ୍ଡା ମଞ୍ଜି ଅନ୍ତନଳୀରେ ହେଉଥିବା କୃମି ଏବଂ ପରଜୀବୀମାନଙ୍କ ଠାରୁ ମୁକ୍ତି ପାଇବାରେ ସହାୟକ ହୋଇଥାଏ। କାରଣ ଅମୃତଭଣ୍ଡାର ମଞ୍ଜିରେ ପ୍ରୋଟିଓଲାଇଟିକ୍ ଏନଜାଇମ ରହିଥାଏ। ଅମୃତଭଣ୍ଡାରେ vitamin C, vitamin A, vitamin E ରହିଥାଏ। ଏହା ଆଖିର ସ୍ୱାସ୍ଥ୍ୟ ପାଇଁ ଏକ ଉତ୍ତମ ଆହାର ଅଟେ। ଏଥିରେ କ୍ୟାରୋଟିନ୍, ଲ୍ୟୁଟିନ୍ ରହିଥାଏ, ଯାହା ଅଲ୍ଟ୍ରାଭାଓଲେଟର ରଶ୍ମିରୁ ଆଖିକୁ ସୁରକ୍ଷା ଦେଇଥାଏ। ଏହି ୟୁଭିଏସ୍ ଆପଣଙ୍କର ଆଖିର ରେଟିନାକୁ କ୍ଷତି ପହଞ୍ଚାଇଥାଏ। ଅମୃତଭଣ୍ଡାର ସେବନ କରିବା ଦ୍ୱାରା ଏହା ମୋତିଆବିନ୍ଦୁ ଏବଂ ଆଖି ସମ୍ବନ୍ଧୀୟ ରୋଗରୁ ରକ୍ଷା କରିଥାଏ। ଅମୃତଭଣ୍ଡାରେ vitamin C, vitamin A, vitamin E ଅଧିକ ପରିମାଣରେ ଥିବାରୁ ଏହା ଅସ୍ଥିକୁ ମଜବୁତ କରିଥାଏ ଏବଂ ଗଣ୍ଠି ଫୁଲା ଦୂର କରିବାରେ ସହାୟକ ହୋଇଥାଏ। ଅମୃତଭଣ୍ଡାକୁ ନିୟମିତ ସେବନ କରିବା ଦ୍ୱାରା ତ୍ୱଚାକୁ ସୁସ୍ଥ ରଖିଥାଏ। ବୟସ ବଢ଼ିବା ଯୋଗୁଁ ସ୍କିନରେ ପଡୁଥିବା କୁଞ୍ଚିରୁ ମଧ୍ୟ ରକ୍ଷା କରିଥାଏ। ପାଚିଲା ଅମୃତଭଣ୍ଡାର ଫେସ୍ ପ୍ୟାକ୍ ତିଆରି କରି ଲଗେଇଲେ ସ୍କିନକୁ ଗ୍ଲୋ କରିଥାଏ ଏବଂ ସ୍କିନରେ ଥିବା ଛିଦ୍ରକୁ ଦୂର କରିଥାଏ। ପିମ୍ପଲ ହେଇନଥାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ନିୟମିତ ଅମୃତଭଣ୍ଡା ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ।